9 ତାରିଖରେ ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ ପରେ ଖରାଦିନିଆ ବାତ୍ୟାକୁ ନେଇ ଛନକା ପଶିଛି। ବାତ୍ୟାର ନାଁ ରହିବ ମୋଖା। କୁଆଡ଼େ ଯିବ ସମ୍ଭାବ୍ୟ ବାତ୍ୟା, କେତେ ରହିବ ତୀବ୍ରତା ଏବଂ କେଉଁଠି କରିବ ଲ୍ୟାଣ୍ଡଫଲ୍? ୱିଣ୍ଡି ଦୁଇଟି ମଡେଲ 12 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଦର୍ଶାଉଛି। ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଦର୍ଶାଉଛି ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁପାରେ ସାମୁଦ୍ରିକ ଝଡ଼। ସେହିପରି ଆମେରିକାନ୍ ଜିଏଫ୍ଏସ୍ ମଡେଲ ଦର୍ଶାଉଛି ବାଂଲାଦେଶ ଉପକୂଳକୁ ହିଟ୍ କରିପାରେ। ଅବପାତ ସୃଷ୍ଟି ହେବା ପରେ ଏହାର ଗତିପଥ ସ୍ପଷ୍ଟ ହେବ। ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ 7 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। 8 ତାରିଖରେ ଲଘୁଚାପ ଅବପାତରେ ପରିଣତ ହେବ। 9 ତାରିଖ ବେଳକୁ ସୃଷ୍ଟି ହେବ ବାତ୍ୟା। ତେବେ ବାତ୍ୟାର ଗତିପଥ ଏବଂ ତୀବ୍ରତା ନେଇ ଆକଳନ କରିନି ଭାରତୀୟ ପାଣିପାଗ ବିଭାଗ। କେଉଁଠି ସ୍ଥଳଭାଗ ଛୁଇଁବ 7 8 ତାରିଖ ବେଳକୁ ସ୍ପଷ୍ଟ ହେବ। ବର୍ତ୍ତମାନ ଭାରତ ଉପକୂଳରେ ଲ୍ୟାଣ୍ଡଫଲ୍ ନେଇ କୌଣସି ଅନୁମାନ ନାହିଁ। ବର୍ତ୍ତମାନର ଆକଳନରୁ ଓଡ଼ିଶା ପ୍ରତି ସେଭଳି କୌଣସି ପ୍ରଭାବ ଦେଖାଯାଉନାହିଁ ବୋଲି ଆଇଏମ୍ଡି ଡିଜି କହିଛନ୍ତି। 7 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।
ଆମର ଯୋଉ ବଙ୍ଗୋପସାଗର ଆଉ ତତ୍ସଂଲଗ୍ନ ଯୋଉ ଭାରତ ମହାସାଗର, ଦକ୍ଷିଣ ଭାରତ ମହାସାଗର ରେ ଆକ୍ଟିଭିଟି ଷ୍ଟାର୍ଟ ହେଲାଣି। ମତେ ଲାଗୁଛି ଯୋଉ ମେଜର ଆକ୍ଟିଭିଟିଜ ଆମର ବଙ୍ଗୋପସାଗରରେ 8ରୁ ଯୋଉ ପିରିୟଡ ରହୁଛି 10, ସେଇଥିରେ ଘନୀଭୂତର ପ୍ରକ୍ରିୟା ହବ। ଆଉ ସେଇ ଘନୀଭୂତ ପ୍ରକ୍ରିୟାରେ ମତେ ଲାଗୁଛି 10 ତାରିଖ ସୁଦ୍ଧା ଗୋଟେ ବାତ୍ୟାର ରୂପ ନବାର ବି ସମ୍ଭାବନା ରହୁଛି। ଆଉ ବର୍ତ୍ତମାନ ଯୋଉ ଆମର ପଶ୍ଚିମା ପବନ କ୍ରସ୍ କରୁଛି ଭାରତ ମହାସାଗର ଦେଇକି, ତା ଦେହରୁ ଦିଟା ସିଷ୍ଟମର ଜନ୍ମ ହବ। ଗୋଟେ ଉତ୍ତର ଗୋଲାର୍ଦ୍ଧକୁ ଯିବ ଆଉ ଗୋଟେ ଦକ୍ଷିଣ ଗୋଲାର୍ଦ୍ଧକୁ ଯିବ। ଉତ୍ତର ଗୋଲାର୍ଦ୍ଧକୁ ଯୋଉଟା ଯିବ ସେଇଟାର ସଂଗଠିତ ହେଇଗଲା ପରେ ମୋଖା ନାଁ ରହିପାରେ। ମତେ ଲାଗୁଛି 10 ତାରିଖ ସୁଦ୍ଧା ସଂଗଠିତ ହେଇକି ବାତ୍ୟାର ରୂପ ନେବାର ବହୁତ ସମ୍ଭାବନା ରହୁଛି। ଛୋଟ ବାତ୍ୟା ବଡ ବାତ୍ୟା ମତେ ଲାଗୁଛି କିଛି ନଥାଏ, ସବୁ ବାତ୍ୟାର ଡେଞ୍ଜରସ୍ ସିଚୁଏସନ ଥାଏ। କାରଣ ବାତ୍ୟା ଗୋଟେ ଏମିତି ଜିନିଷ, ତା ଦେହରେ ଅନିଶ୍ଚିତତା ବହୁତ ଜିନିଷ ଥାଏ। ଆପଣ ଧୀରେ ଧୀରେ ତା ବିଷୟରେ ଜାଣିବେ। ଏଇ ଯୋଉ ବାତ୍ୟାର ଯୋଉ ଜନ୍ମସ୍ଥଳୀଟା ମତେ ଲାଗୁଛି ଦକ୍ଷିଣ ବଙ୍ଗୋପସାଗର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେ ଦକ୍ଷିଣ ବଙ୍ଗୋପସାଗରରେ ଏକ୍ଜାକ୍ଟଲି ବାତ୍ୟାଟା କୋଉ ଜାଗାରେ ଜନ୍ମ ନବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯଦିଓ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ବାତ୍ୟାଟା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଜନ୍ମ ନବ ନା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଜନ୍ମ ନବ, ଏଇ ଦିଟା ବି ବହୁତ ଡିପେଣ୍ଡ କରିବ ଯେ ତାର ଫ୍ୟୁଚର ଗତିପଥଟା କଣ ହବ। ଆଉ ପାୱାରଫୁଲ ଷ୍ଟର୍ମରେ ଆପଣ ଯୋଉ କହୁଛନ୍ତି ଘନୀଭୂତରେ ମତେ ବର୍ତ୍ତମାନ ଅପର ଷ୍ଟେଜ ଲାଗୁଛି କି ଗୋଟେ ଭୀଷଣ ବାତ୍ୟା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇଯାଇପାରେ। 150 କିଲୋମିଟର ପର ଆୱାର ଯୋଉ ମ୍ୟାକ୍ସିମମ୍ ଅପର ୱିଣ୍ଡ ଅଛି ସେ ପର୍ଯ୍ୟନ୍ତ ବି ପହଞ୍ଚି ଯାଇପାରେ। ଧୀରେ ଧୀରେ ଘନୀଭୂତର ଯୋଉ ପ୍ରକ୍ରିୟାଟା ସେ ଆହୁରି କମ୍ପ୍ଲେକ୍ସ, କ୍ଲାରିଟି ଧୀରେ ଧୀରେ ଆସିବ। କିନ୍ତୁ ବର୍ତ୍ତମାନ ଏଇ ସିଷ୍ଟମର ପୋଟେନ୍ସିଆଲ ରହୁଛି ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ 120, ତାପରେ ଆଉ ଅତ୍ୟଧିକ ଗଲେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। କିନ୍ତୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଗୋଟେ ରିଜନେବଲ ଏଷ୍ଟିମେଟ ଲାଗୁଛି। ତା ଦେହରେ ଗଷ୍ଟ ଆଉ 20 ଆଡ୍ କରିଦେଲେ 140 150 ଅପର ଏଣ୍ଡରେ ରହିବାର ସମ୍ଭାବନା ରହୁଛି।